ପୁରୀ ଜିଲ୍ଲା କାକଟପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ବିଡିଓଙ୍କ ଦ୍ୱାରସ୍ଥ ହେଲେ କାଦୁଅ ନୂଆଗାଁ ପଞ୍ଚାୟତବାସୀ। 7 ଦିନ ତଳେ କାକଟପୁରର 7000 ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ପାଇବା ପାଇଁ ସର୍ଭେ କରାଯାଇଥିଲା। ଥ୍ରୀ ମ୍ୟାନ୍ କମିଟି ବୁଲି ସର୍ଭେ କରି ତାଲିକା ତିଆରି କରିଥିଲେ ଏବଂ 5043 ଜଣ ହିତାଧିକାରୀଙ୍କ ତାଲିକା ପ୍ରତି ପଞ୍ଚାୟତରେ ଲାଗିଛି। କିନ୍ତୁ କାଦୁଆ ନୂଆଗାଁ ପଞ୍ଚାୟତରେ 94 ଜଣଙ୍କର ଏକ ତାଲିକା ଲାଗିଛି। ସେଥିରୁ ମାତ୍ର 34 ଯୋଗ୍ୟ, ବାକି 60 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବା ଅଭିଯୋଗ ହୋଇଛି। କୋଠାଘର, ଚାରିଚକିଆ ଗାଡ଼ି ଥିବା ଲୋକଙ୍କ ନାମ ତାଲିକାରେ ରହିଛି। ଲାଞ୍ଚ ନେଇ ସେମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ତୁରନ୍ତ ବାତିଲ କରି ଉପଯୁକ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ଏକ ଦାବିପତ୍ର ଲୋକମାନେ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ପ୍ରମାଣ ମିଳିଲେ ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟା ହେବ ବୋଲି କହିଛନ୍ତି କାକଟପୁର ବିଡିଓ।
କାକଟପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 5000ରୁ ଉର୍ଦ୍ଧ୍ୱ ପକ୍କା ଘରର ଡ୍ରାଫ୍ଟ ପବ୍ଲିକେସନ ହେଇଛି ଏବଂ ବିଭିନ୍ନ ପଞ୍ଚାୟତ ଅଫିସରେ ବିଭିନ୍ନ ହିତାଧିକାରୀଙ୍କର ତାଲିକା ଲାଗିଛି। କିନ୍ତୁ ଗୋଟେ କାଦୁଆ ନୂଆଗାଁ ପଞ୍ଚାୟତରୁ ଗୋଟେ ଗୁରୁତର ଅଭିଯୋଗ ଆସିଛି। ସେ ଯେଉଁ ତାଲିକାରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ବିଭିନ୍ନ କୋଠାଘର ଅଛି ଏବଂ ଫୋର୍ ହ୍ୱିଲର ଗାଡ଼ି ଅଛି। ତେଣୁ ଯେହେତୁ ସେ ଅଭିଯୋଗ ଆଣିକିରି ଆସିଛନ୍ତି, ସେ କାଦୁଆ ନୂଆଗାଁ ପଞ୍ଚାୟତର ମୁଖିଆମାନେ ସବୁ ଆସିଛନ୍ତି, ବିଡିଓଙ୍କ ପାଖକୁ ଅଭିଯୋଗ ଦେବା କଥା। ବିଡିଓ ଯେହେତୁ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ସେମାନେ ବ୍ଲକରେ ଅପେକ୍ଷା କରିଛନ୍ତି। ଆମେ ଟିକେ ପଚାରି ବୁଝିବା।
ପ୍ରକୃତ ତଥ୍ୟ ହେଉଛି, ବିଡିଓଙ୍କୁ ଆମେ ଦେଇଥିଲୁ ଦଳଗତ ନିର୍ବିଶେଷ ଯେଉଁମାନେ ଚାଳ ଘର, ଆଜବେଷ୍ଟ ଘର, ସେମାନଙ୍କୁ ଦିଆଯାଉ। ବିଡିଓ ଇନିସିଆଲ କରି ଆମର ଏକ୍ଜିକ୍ୟୁଟିଭ ଅଫିସରକୁ ଦେଇଥିଲେ। ତତ୍କ୍ଷଣାତ ଏକ୍ଜିକ୍ୟୁଟିଭ ଅଫିସର କୌଣସି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଉପରେ ଚାପା ପଡ଼ି କୌଣସି ଇନକ୍ୱାରି ନ କରି ଯେଉଁମାନଙ୍କର ଛାତ ଘର ଅଛି ସେମାନଙ୍କୁ ସବୁ ଘରରେ ସ୍ଥାନ ପାଇଛନ୍ତି, ସାଧାରଣ ଲୋକ କୌଣସି ସ୍ଥାନ ପାଇନାହାନ୍ତି। ତେଣୁ ଆମେ କାଲି ଆସିଥିଲୁ, ନଉଟିକି ଯାଇଛୁ, ଆଜି ବି ମଧ୍ୟ ଆସୁଛୁ। ବିଡିଓ ଆଜି ଅନୁପସ୍ଥିତ ଅଛନ୍ତି।
ଗ୍ରାମ ସଭାରେ ତାଙ୍କ ଲୋକ ଗୋଟେ ଲୋକ ଆସନ୍ତିନି। ଆମ ଲୋକ ବିରୋଧୀ, ଆମେ ବିରୋଧୀ ଦଳ, ସେଠି ବିରୋଧୀ ଦଳ ନେତା, ଆମେ ସେଠି ନେତା ହିସାବରେ ଆମେ ଯାଇ ସେଠି କୋରମ କରୁ। ଗ୍ରାମ ସଭାରେ ଆମ ନାଁ ନ ରହିକି, ଲୋକ ଛାତ ଘର ଆଜବେଷ୍ଟ ନ ରହିକି, ଚାଳ ଘର ନ ରହିକି, ସମ୍ପୂର୍ଣ୍ଣ ଯାହାର ପାଇଛନ୍ତି, ଯାହାର ଛାତ ଘର, ସେମାନେ ତାଙ୍କ ଲିଷ୍ଟରେ ନାଁ ଅଛି। କିନ୍ତୁ ଆମେ ଏକ୍ଜିକ୍ୟୁଟିଭ ପଚାରିଲୁ, ଏକ୍ଜିକ୍ୟୁଟିଭ କହିଲେ ଆଜ୍ଞା ମୁଁ କ'ଣ କରିବି, ସେ ସରପଞ୍ଚ ଇଏ ମା କରିଛି, ତା କରିଛି, ଅମୁକ ଡିଁ କରିଛି। ମୁଁ କହିଲି ଆମେ ଆପଣଙ୍କୁ ଦେଲୁ, ବିରୋଧ 300 କ'ଣ କରାହବ ନା ଆପଣଙ୍କୁ ବାଦ ଦେଲା ପରେ ଆମେ ଲିଷ୍ଟ ଦେଖି ଦେଖିଲା କାହା ଲିଷ୍ଟ ଆମ ନାଁ ନାହିଁ।
କେତେ ଜଣଙ୍କ ତାଲିକା ପ୍ରକାଶ ପାଇଛି?
ଟୋଟାଲ 90, ଟୋଟାଲ 94ରୁ 60 ଜଣ ଆଜ୍ଞା ସେଥିରୁ ମାନେ ପାଇବେ ନାହିଁ। ଆଉ 30-35 ଜଣ ଛାତ ଆଜବେଷ୍ଟର ଚାଳ ଘର ପାଇବା ଯୋଗ୍ୟ, କିନ୍ତୁ ତାଙ୍କୁ ବାଦ ଦେଇକି ଆଜବେଷ୍ଟ ମାନେ କୋଠା ଘର ଦିଆହେଇଛି। ତାଙ୍କଠୁ 25,000 30,000 ଆଦାୟ ହେଉଛି। କହୁଛି ଆମେ ନେବୁ ପଇସା, ନ ଯେଇ ନେବ ପଇସା, ଏକ୍ଜିକ୍ୟୁଟିଭ ପଇସା, ଥ୍ରୀ ମାନେ କମିଟି ନେବ ପଇସା। ଆମ ଲୋକ ଆସି କହୁଛନ୍ତି କି ଆମ ଘର କାହିଁ କଟିଗଲା ଚାଳ ଘର, ଆମ ପାଖରେ 10 30 ଲୋକ ଆଇଛନ୍ତି। ବୋଲେ ଚାଲ ଯିବା ବ୍ଲକ ପଚାରିବା। ତା ବାଦ ବିଡ଼ିଓଙ୍କୁ ଆମେ ଆଇଥିଲୁ, କାଲି ଆଇଥିଲୁ, ବିଡ଼ିଓ ଫେରିଗଲୁ, ଆଜି ଆସୁଛୁ। ଆଜି ଆପଣ କ'ଣ ବିଡ଼ିଓଙ୍କ ଯାଇନ୍ତି, ମିଟିଂ ଯାଇନ୍ତି, ତାଙ୍କୁ ଆମେ ଅପେକ୍ଷା କରିଛୁ। ଅପେକ୍ଷା କଲେ ତାଙ୍କୁ ଦେଖା ହେଇକି ଯିବୁ।
ପ୍ରଧାନମନ୍ତ୍ରୀ ଆବାସରେ ଏମାନେ 3 ମାସ ଆଗରୁ ଡକ୍ୟୁମେଣ୍ଟ ଆଦାୟ କରି 20-20 ହଜାର ଟଙ୍କା ଆଦାୟ କରିଥିଲେ ଇନ୍ଦିରା ଆବାସ ନେବେ ବୋଲି, ଦେବେ ବୋଲି। ଏବେ ଲୋକ ପଚାର, ସେ କହନ୍ତି ଆମେ ନେଟ୍ରେ ତମର ଆପ୍ଲାଏ ହେବ। ଇଏ ଯେଉଁ ପ୍ରକାର ତାଣ୍ଡବ ଚଲେଇଛନ୍ତି ଡବଲ ଇଞ୍ଜିନ୍, ସେ ଇଞ୍ଜିନ୍ ଖୋଳ ହେଇଗଲାଣି। ସେଠି ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ବେଶୀ ନାହିଁ, ଆଉ 4-5 ମାସ ଅପେକ୍ଷା କଲେ ସେ ଶେଷ ହେବେ।
ତେଣୁ ବ୍ୟାପକ ଦୁର୍ନୀତି ହେଇଛି ଘରେ।
ଦୁର୍ନୀତି ହେଲେ ଦୁର୍ନୀତିର ମାନେ ବାହାରେ, ନେତୃତ୍ୱ ବାହାରେ। ଯେଉଁମାନେ କାଲି ବିଡ଼ି ଖଣ୍ଡେ ଖାଇବାକୁ ପାଉନଥିଲେ, ସେମାନେ ନଙ୍ଗଳ ମୋଟା ଚେନ୍ ପକାଇ ଗାଡ଼ି ନାଇଆ ହୁଣ୍ଡା ସିଟି ଗାଡ଼ି ଧରି ବୁଲୁଛନ୍ତି, ଆମଠୁ ବିଡ଼ି ମାଗି ଖାଉଥିଲେ। ଆମେ ଆଜି ଦଳରେ 92 ବର୍ଷ ହେଲା ଖଟିକିରି ଆଜି ଭିକାରୀ ସାଜି ବୁଲୁଛୁ।
ତେଣୁ ଅସୁବିଧା
ଆମେ ଲୋକଙ୍କ ପାଇଁ କାମ କରିଛୁ।
ସେ ଅସୁବିଧା ହେଇଛି ସେ ପଞ୍ଚାୟତରେ?
ଅସୁବିଧା ହେବନି, ଅସୁବିଧା ହେବନି ମାନେ ମନମୁଖୀ ଅସୁବିଧା।
କାକଟପୁର ବ୍ଲକ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍। ତେଣୁ କେତେ 5000 ଉର୍ଦ୍ଧ୍ୱ ସାର୍ ଗୋଟେ ତାଲିକା ପ୍ରକାଶ ପାଇଛି?
ହଁ, ଆମର ପାଖାପାଖି 7000 ଲୋକ ଅଛନ୍ତି। ତ ଏବେ ଆମର ଟାଇମ୍ ଅଛି, ଇନକ୍ୱାରି ଚାଲିଛି। ତେଣୁ ଇନକ୍ୱାରି ସରିଲା ପରେ ଆମେ ଜାଣିବା ଆକ୍ଚୁଆଲି କେତେ ଲୋକ ତା ଦେହରେ eligible
ଆମ ବ୍ଲକକୁ କେତେ ଆବାସ ଯୋଜନା ଆସିବାର ଟାର୍ଗେଟ ରହିଛି ଏବଂ କେତେ ଆସିଛି?
ସେମିତି ସଂଖ୍ୟା କିଛି ଠିକ୍ ନାହିଁ। ତେବେ ଯେଉଁ ଇନକ୍ୱାରି ହେଇଛି ସେଟା ଆମର ପାଖାପାଖି 7003 ଅଛି, ସଂଖ୍ୟା ଅଛି। ତ ସେଇ ଇନକ୍ୱାରି ରିପୋର୍ଟ ପରେ ଆମେ ଜାଣିବା ଯେ ପ୍ରକୃତ କେତେ ସଂଖ୍ୟା ହେଉଛି।